ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋ ନମସ୍କାର। ସୃଷ୍ଟିର ବିବରଣ ଦ୍ୱିତୀୟ ଭାଗରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆସନ୍ତୁ, ଆଜିର ବିଷୟଟି ଆମେମାନେ ଆରମ୍ଭ କରିବା। ଗୋଟିଏ ବିଷୟ ମୁଁ ଆପଣଙ୍କୁ କହି ରଖୁଅଛି ଯେ ପରମେଶ୍ୱର ପୃଥିବୀକୁ ସୃଷ୍ଟି କରିବା ପୂର୍ବରୁ ସ୍ୱର୍ଗକୁ ପ୍ରଥମେ ସୃଷ୍ଟି କଲେ, ତାପରେ ପୃଥିବୀକୁ ସୃଷ୍ଟି କଲେ। ଆଜିର ବିଷୟବସ୍ତୁ ହେଉଛି ଆଦିପୁସ୍ତକ 1 ପର୍ବ 1 ପଦରୁ 5 ପଦ। ଆସନ୍ତୁ ଆମେମାନେ ଆଲୋଚନା କରିବା। ଏହା ହେଉଛି ପରମେଶ୍ୱରଙ୍କ ଯୋଜନା। ପରମେଶ୍ୱର କାହିଁକି ସ୍ୱର୍ଗକୁ ପ୍ରଥମେ ତିଆରି କଲେ, ଏ ପ୍ରଶ୍ନ ଆମେ ପରମେଶ୍ୱରଙ୍କୁ ପଚାରି ପାରିବା ନାହିଁ, କାରଣ ତାଙ୍କର ଯୋଜନା ମହତ ଅଟେ। ଈଶ୍ୱରଙ୍କ ମହତ ଯୋଜନାକୁ ମନୁଷ୍ୟ କେବେ ମଧ୍ୟ ସମ୍ପୂର୍ଣ୍ଣ ବୁଝିପାରିବ ନାହିଁ। ସେହି ସମୟରେ ପୃଥିବୀରେ କୌଣସି ମନୁଷ୍ୟ ବାସ କରୁନଥିଲେ। ଆଉ ସେହି ସମୟରେ ତିନୋଟି ଜିନିଷ କେବଳ ଥିଲା। ପ୍ରଥମରେ ଜଳ, ଦ୍ୱିତୀୟ ଜଳ ଉପରେ ଅନ୍ଧକାର ଏବଂ ପବିତ୍ର ଆତ୍ମା। ଯଦିଓ ପୃଥିବୀ ସେହି ସମୟରେ ଥିଲା, କିନ୍ତୁ ସମ୍ପୂର୍ଣ୍ଣ ନଥିଲା। ପୃଥିବୀକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ, ପୃଥିବୀକୁ ସୁନ୍ଦର କରିବା ନିମନ୍ତେ ବହୁତ କିଛି ବିଷୟର ଆବଶ୍ୟକତା ଥିଲା, ଯାହା କରିବା ନିମନ୍ତେ ପରମେଶ୍ୱର ଇଚ୍ଛା ପ୍ରକାଶ କଲେ। 3 ପଦ ଅନୁସାରେ ପରମେଶ୍ୱର ଦୀପ୍ତି ନିର୍ମାଣ କଲେ, ଅର୍ଥାତ୍ ଆଲୋକ ତିଆରି କଲେ। ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ଏ ପର୍ଯ୍ୟନ୍ତ ସୂର୍ଯ୍ୟ ଓ ଚନ୍ଦ୍ରକୁ ପରମେଶ୍ୱର ତିଆରି କରିନଥିଲେ। ତେବେ ଏ ଦୀପ୍ତି କେଉଁଠାରୁ ହେଲା? ଏ ଆଲୋକ କେଉଁଠାରୁ ଆସିଲା? ଗୋଟିଏ ବିଷୟ ମୁଁ ଜଣାଇବାକୁ ଚାହେଁ, ପରମେଶ୍ୱର ଶୂନ୍ୟରୁ ସମସ୍ତ ବିଷୟ ତିଆରି କରିପାରନ୍ତି, ଯାହା ଆପଣମାନେ ପାଇପାରିବେ ରୋମୀୟ ତାର 4 ପର୍ବର 17 ପଦ। ପରମେଶ୍ୱରଙ୍କ ନିକଟରେ ସାମର୍ଥ୍ୟ ଅଛି। ସେ ବିନା ସୂର୍ଯ୍ୟ ଓ ଚନ୍ଦ୍ର ସାହାଯ୍ୟରେ ମଧ୍ୟ ଦୀପ୍ତିକୁ ତିଆରି କରିପାରିବେ। ସେ ଶକ୍ତି ଏବଂ ସାମର୍ଥ୍ୟ ପରମେଶ୍ୱରଙ୍କ ଠାରେ ଅଛି। ପରମେଶ୍ୱର ଦୀପ୍ତି ବିନା କ'ଣ କିଛି କରିପାରିବେ ନାହିଁ। ସେ ସମସ୍ତ ବିଷୟ କରିପାରିବେ। କିନ୍ତୁ ଆମମାନଙ୍କ ପରମେଶ୍ୱର ଆଲୋକର ପରମେଶ୍ୱର ଅଟନ୍ତି। ସେ ଅନ୍ଧକାରର ପରମେଶ୍ୱର ନୁହନ୍ତି, ଆଉ ସେ ଅନ୍ଧକାରରେ କିଛି କରିବେ ନାହିଁ। ଆଜିର ବିଷୟବସ୍ତୁକୁ ଆମେ ଏଇଠି ରଖିବା। ତଥାପି 4 ପଦ ଏବଂ 5 ପଦ ଅନୁସାରେ ଯଦି ଆମେ 4 ପଦରେ ଆମେ ଦେଖିବା, ପରମେଶ୍ୱର ଯେଉଁଦିନ ଦୀପ୍ତିକୁ ଅନ୍ଧକାର ଠାରୁ ପୃଥକ କଲେ, ସେଇଠାରୁ ଆଜି ପର୍ଯ୍ୟନ୍ତ ଅନ୍ଧକାର ଏବଂ ଆଲୋକ ଦୁଇ ଜଣ କେବେ ହେଲେ ମଧ୍ୟ ଏକା ସାଙ୍ଗରେ ବାସ କରିପାରିବେ ନାହିଁ। ଆଉ ଶେଷରେ ଲେଖା ଅଛି 5 ପଦରେ ଯେ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା। ଅର୍ଥାତ୍ ଆମ୍ଭମାନଙ୍କର ଦିବସ ସବୁବେଳେ ସନ୍ଧ୍ୟାରୁ ହିଁ ଆରମ୍ଭ ହୋଇଥାଏ। ଏହା ମୁଁ କହୁନାହିଁ, ଏହା ପବିତ୍ର ଧର୍ମଶାସ୍ତ୍ରରେ ଲିଖିତ ଅଛି। ତେବେ ଆଜି ପାଇଁ ଏତିକି। ତେବେ ପୁଣି ଥରେ ଦେଖାହେବ ପରବର୍ତ୍ତୀ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।